ମକର ମେଳା ସହିତ ଧନୁଯାତ୍ରା ଉଦଯାପିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିଙ୍ଗମା ଗାଁରେ ପ୍ରଥମ ଥର ପାଇଁ ମକର ଯାତ୍ରା ଅବସରରେ ଆୟୋଜିତ ଧନୁଯାତ୍ରା ମହୋତ୍ସବ ଶେଷ। 3 ଦିନ ବ୍ୟାପୀ ଧନୁଯାତ୍ରା ନାମଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଦ୍ୱାପର ଯୁଗରେ ସତ୍ୟ ରୂପେ ନନ୍ଦରାଜ ଗୃହେ।
ଏ ହେଉଛି ମୋର ସୌଭାଗ୍ୟର କଥା। କୃଷ୍ଣ ବଳରାମଙ୍କୁ ଯେଉଁ ଯୋଗୀ ଋଷିମାନେ ମୁନିମାନେ ଯୁଗ ଯୁଗ ଧରି ଧ୍ୟାନ କରିଛନ୍ତି, ଦର୍ଶନ କରିପାରୁନାହାନ୍ତି, ସେହି କୃଷ୍ଣ ବଳରାମଙ୍କୁ ଦର୍ଶନ କରି ଘେନି ଆସିବି ଏ ମଥୁରା ରାଜ୍ୟକୁ କୃଷ୍ଣ ବଳରାମ।
ହିଙ୍ଗମାରେ ପହଲା ଥର ଧନୁଯାତ୍ରା ଆରମ୍ଭ କରିଛନ୍, ଯେଟା ମକର ଯାତ୍ରା ଉପଲକ୍ଷେ। ମକର ଯାତ୍ରା ହେଉଛି ଭାଇଚାରାର ସମ୍ପର୍କ, ଯେଥିରେ ମକର ଚାଉଳ ଖାଇଲେ ଚିରଜୀବନ ଲାଗି ସେଟା ମକର ମାନେ ଚାଉଳ ଖାଇଲା ପରେ ସବୁ ବନ୍ଧୁବାନ୍ଧବର ବନ୍ଧା ହେଇଥାଇସନ୍। ତ ଆଜି ପହଲା ଧନୁଯାତ୍ରା ମହୋତ୍ସବ କରି ଏଇଟା ନାଇଁ ଲାଗୁଛି, ଏଇଟା ପହଲା ଧନୁଯାତ୍ରା ଲେଖା ଲାଗୁଛି। ପ୍ରାୟ 15 ବର୍ଷ ଉର୍ଦ୍ଧ୍ୱରୁ ଏଇ ଧନୁଯାତ୍ରା ହେଲା ଲେଖା ଲାଗୁଛି। ଲୋକଙ୍କର ବହୁତ ସମାବେଶ ଏଇନେ ଜମା ହେଇଛି।